ସମସ୍ତ ସରକାରୀ ଏବଂ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ତିନିଚକିଆ ଅଟୋ କିମ୍ବା ବିପଦପୂର୍ଣ୍ଣ ଭାବେ ବିଦ୍ୟାଳୟକୁ ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବ୍ରହ୍ମପୁରରେ ଏହି ନିୟମକୁ କୌଣସି ବିଦ୍ୟାଳୟ ପାଳୁନଥିବା ଦେଖିବାକୁ ମିଳିଛି। ସେପଟେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବ୍ରହ୍ମପୁର ପୋଲିସ ପକ୍ଷରୁ ବିଭିନ୍ନ ସରକାରୀ ଏବଂ ଘରୋଇ ବିଦ୍ୟାଳୟର ଡ୍ରାଇଭର ଏବଂ ମ୍ୟାନେଜରଙ୍କୁ ନେଇ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। କେବଳ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ସଚେତନ କରାଯାଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଫେବୃଆରୀ 4 ତାରିଖରୁ ବ୍ରହ୍ମପୁର ପୋଲିସ ପକ୍ଷରୁ ପାଳିତ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ସଡ଼କ ସପ୍ତାହ ପାଳନ ଅବସରରେ ପୋଲିସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାଇକେଲ ଶୋଭାଯାତ୍ରା ସହ ଟ୍ରାଫିକ୍ ନିୟମ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଉଛି। ଏହି କ୍ରମରେ ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ଠାରେ ସହରର ବିଭିନ୍ନ ସରକାରୀ ଘରୋଇ ବିଦ୍ୟାଳୟରେ କାର୍ଯ୍ୟରତ ବସ୍ ଡ୍ରାଇଭର ଏବଂ ଡ୍ରାଇଭର ମ୍ୟାନେଜରଙ୍କୁ ନେଇ ଆୟୋଜିତ ହୋଇଯାଇଛି ଟ୍ରାଫିକ୍ ସଚେତନତା ତାଲିମ। ବ୍ରହ୍ମପୁର ଏସ୍ପି ଶାନ୍ତନୁ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରାଫିକ୍ ନିୟମ ସମ୍ପର୍କରେ ଉପସ୍ଥିତ ଡ୍ରାଇଭର ଓ ଡ୍ରାଇଭର ମ୍ୟାନେଜରଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଗାଡ଼ିର ଫିଟନେସ୍ ଯାଞ୍ଚ କରିବେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତିନିଚକିଆ ଯାନରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ନେବା ଆଣିବା କରିବେ ନାହିଁ, ଏଭଳି ଅନେକ ନିୟମ ସମ୍ପର୍କରେ ଆଲୋଚନା କରାଯାଇଛି।
ସ୍କୁଲକୁ ଯେଉଁ ବସ୍ ଗୁଡ଼ା ନେଇକି ଯାଉଛନ୍ତି, ବସ୍ ଡ୍ରାଇଭର ଏବଂ ହେଲ୍ପର ତଥା ସ୍କୁଲ ପିଲାଙ୍କୁ ନେଇଯାଉଥିବା ଅଟୋ ଡ୍ରାଇଭରମାନଙ୍କୁ ତଥା ସ୍କୁଲ ଯେ ଟ୍ରାନ୍ସପୋର୍ଟ ଚାର୍ଜରେ ଥିବା ଯେଉଁ ସାର୍ମାନଙ୍କୁ ତାଙ୍କୁ ଡାକିଛୁ, MVI ବି ଆସିଛନ୍ତି। ତ ସେମାନଙ୍କୁ ଆମେ କେମିତି ପିଲାମାନଙ୍କୁ ଯେ ସ୍କୁଲ ନେଇକି ଆସୁଛନ୍ତି ତାଙ୍କ କେମିତି ସୁରକ୍ଷିତ ଭାବେ ଆସିବେ, ସୁରକ୍ଷିତ ଭାବେ ଯିବେ ଏବଂ ସେ ଅଟୋ ସିମିଲାରଲି ଅଟୋ ଡ୍ରାଇଭରମାନେ ଯେଉଁ ନେଇକି ଆସୁଛନ୍ତି କେମିତି ପିଲାମାନଙ୍କୁ ସୁରକ୍ଷିତ ଆଣିବେ ଏବଂ ନେଇକି ଯିବେ, ସେମାନଙ୍କୁ ସଚେତନ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାହେଉଛି।
ସ୍କୁଲ ଟ୍ରାନ୍ସପୋର୍ଟ ପଲିସି କରାହେଇଛି। ସ୍କୁଲ ବସ୍ ମାନଙ୍କରେ ଯେଉଁ ଗ୍ରିଲ୍ ଲାଗିବ, ସ୍କୁଲ ବସ୍ରେ ସ୍ପିଡ୍ ଗଭର୍ଣ୍ଣର ଲାଗିଲାଣି, ଯାହାଦ୍ୱାରା ବସ୍ଟା ବେଶୀ ସ୍ପିଡ୍ ଯାଇପାରିବନି। ସବୁ ସ୍କୁଲ ବସ୍ରେ ଏବେ କ୍ୟାମେରା ଲାଗିଲାଣି, ପିଲାମାନଙ୍କର ଆକ୍ଟିଭିଟି କ୍ୟାପଚର ହେଇପାରୁଛି। ଟ୍ରେନ୍ଡ ଡ୍ରାଇଭର, ତା ସହିତ ଗୋଟେ କେୟାର ଟେକର, ଯାହାକୁ ଆମେ ହେଲ୍ପର ମଧ୍ୟ କହିପାରୁଛୁ, ସେସବୁ ରହିଛନ୍ତି।
ସୁପ୍ରିମକୋର୍ଟ ତିନିଚକିଆ ଯାନରେ କୌଣସି ସରକାରୀ ଓ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ନେବା ଆଣିବା କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ନିର୍ଦ୍ଦେଶକୁ କେହି ମାନୁନାହାନ୍ତି। ବ୍ରହ୍ମପୁର ସହରରେ ଛତୁ ଫୁଟିଲା ଭଳି ଘରୋଇ ବିଦ୍ୟାଳୟ ଥିବାବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅଣଦେଖା କରାଯାଉଥିବା ଦେଖିବାକୁ ମିଳୁଛି। ବିଦ୍ୟାଳୟରେ ଥିବା ବସ୍ ଡ୍ରାଇଭରଙ୍କୁ କୌଣସି ତାଗିଦ କରାଯାଉନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଥିପ୍ରତି ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ବିଦ୍ୟାଳୟରେ ନିୟୋଜିତ ହୋଇଥିବା ବସ୍ଗୁଡ଼ିକର ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ, ବସ୍ରେ ଫାଷ୍ଟଏଡ୍ ବ୍ୟବସ୍ଥା ଅଛି କି ନାହିଁ ସେ ନେଇ ମଧ୍ୟ କେବେ ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ନାହିଁ। କେବଳ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏଭଳି ସଚେତନ କରାଯାଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ସେମାନେ ଯଦି ପୋଲିସ ପ୍ରଶାସନ ଆଉ ସ୍କୁଲ କର୍ତ୍ତୃପକ୍ଷ ଯଦି ଦେଖୁଥାନ୍ତେ ଯେ ତାଙ୍କର ଲାଇସେନ୍ସ ଅଛି କି ନାହିଁ, ଗାଡ଼ିର ଇନ୍ସୁରାନ୍ସ ଅଛି କି ନାହିଁ, କେମିତି ସେମାନେ ଡ୍ରାଇଭିଂ କରୁଛନ୍ତି, ବାଟରେ ଚେକିଂ ହେଉଥାନ୍ତା ବୋଇଲେ ପିଲାମାନଙ୍କ ସୁରକ୍ଷା ହେଇଥାନ୍ତା, ଆମେ ମଧ୍ୟ ଶାନ୍ତିରେ ଟିକେ ରହିଥାନ୍ତୁ। ଆଉ
ଏ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ବିଭିନ୍ନ ଗାଡ଼ି ଘୋଡ଼ା ଏ ବର୍ଷ ତମାମ ଚେକ୍ କରିବା କଥା। ସେମାନଙ୍କର ଗାଡ଼ି ଘୋଡ଼ାର ଯେଉଁ ଲାଇସେନ୍ସ ବା ନବୀକରଣ ହେଇଛି ନା ନାହିଁ, ଏସବୁ ମଧ୍ୟ ଦେଖିବା କଥା। ସେସବୁର ଯଦି ମଧ୍ୟ ବିଭିନ୍ନ ସମୟରେ ତଦନ୍ତ ବା ଇଏ ହେଇଥାନ୍ତା, ତାହେଲେ ସେମାନଙ୍କର ଉପକାରରେ ଆସିଥାନ୍ତା।
ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ପୋଲିସ ପକ୍ଷରୁ ଏଭଳି ସଚେତନତାମୂଳକ କାର୍ଯ୍ୟକ୍ରମକୁ ସହରବାସୀ ସ୍ୱାଗତ କରିଛନ୍ତି। ହେଲେ ବିଦ୍ୟାଳୟଗୁଡ଼ିକରେ ସୁପ୍ରିମକୋର୍ଟଙ୍କ ନିୟମ କିପରି ପାଳନ ହେବ ସେଥିପାଇଁ ପୋଲିସ ପଦକ୍ଷେପ ନେବାକୁ ଦାବି ହୋଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।